କଲେଜ ଛାତ୍ରଙ୍କଠାରୁ ଲୁଟିନେଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ମୋବାଇଲ, ଏଟିଏମ୍ କାର୍ଡ ସମେତ ଲୁଟିନେଲେ 3000 ଟଙ୍କା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ବାଲିପଦାଠାରେ। ତେବେ ସୁବ୍ରତ ଓଝା ନାମକ ଛାତ୍ର ଜଣକ ଚିତ୍ତୋଳ ମହାବିଦ୍ୟାଳୟ ଯୁକ୍ତ 2 କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଆଜି ସକାଳ 10:30 ସମୟରେ ସେ ସାଇକେଲରେ ପରୀକ୍ଷା ଦେବାକୁ କଲେଜ ଯାଉଥିଲେ। ଏ ସମୟରେ ବାଲିପଦା ଛକଠାରୁ ଚିତ୍ତୋଳ ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ନାୟକ ସାହି ରାସ୍ତା ନିକଟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସୁବ୍ରତଙ୍କ ବେକରେ ଧାରୁଆ ଛୁରୀ ଲଗାଇ ଗୋଟିଏ ମୋବାଇଲ, ଏଟିଏମ୍ କାର୍ଡ ଏବଂ 3000 ଟଙ୍କା ନେଇ ରାସ୍ତା ପାର୍ଶ୍ୱ ଅକରପଡ଼ା ପଞ୍ଚାୟତ ବଡ଼ ଦୋଗଡ଼ା ଗ୍ରାମ ଭିତରକୁ ଦୌଡ଼ି ପଳାଇ ଯାଇଥିଲେ। ତେବେ ଛାତ୍ର ଜଣଙ୍କର ପାଟି ଶୁଣି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦୁଇ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଏ ସମ୍ପର୍କରେ ସୁବ୍ରତଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷ ଏବଂ ଚିତ୍ତୋଳ ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରିପୋର୍ଟ, ଟିଭିଆର୍ ସମାଚାର।